आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ସବୁଠୁ ଅଧିକ ଭଲ ପାଏ ମୋ ଝିଅକୁ, ତାପରେ ମୋ ୱାଇଫକୁ, କାହିଁକି ନା ଆମ ଦୁଇ ଜଣଙ୍କର ପ୍ରେମର ପ୍ରତୀକ ହେଉଛି ଆମ ଝିଅ।
ତମେ ବୋଧେ ଜାଣିନ ମୁଁ କ'ଣ କରିପାରେ। ମୋ ନାଁ ଆନନ୍ଦ। ମୁଁ ମେଡ଼ିକାଲ ଗଭର୍ଣ୍ଣମେଣ୍ଟ କଲେଜର ଷ୍ଟୁଡେଣ୍ଟ, ବ୍ୟାଚ୍ 2020। ଜଲ୍ଦି ଇଞ୍ଜେକ୍ସନ୍ ରେଡ଼ି କର। ଏମିତି ଅନେଇଛ କ'ଣ? କ'ଣ କହିଲି ଶୁଭିଲାନି? ଜଲ୍ଦି ମେଡ଼ିସିନ ରେଡ଼ି କର। ହୁଁ। ମୁଁ କିଛି ମେଡ଼ିସିନ ଚେଞ୍ଜ କରିଛି, ଆପଣଙ୍କୁ ଏବେ ଇଞ୍ଜେକ୍ସନ୍ ଦିଆଯିବ।
ଡକ୍ଟର ଆନନ୍ଦ, ଇଞ୍ଜେକ୍ସନ୍ ଦେବା ପାଇଁ ସିଷ୍ଟର ଡରୁଛନ୍ତି କାହିଁକି?
Don't worry, ଇଏ ବହୁତ ଟ୍ରେଣ୍ଡ ନର୍ସ। ଆକ୍ଚୁଆଲି ଇଞ୍ଜେକ୍ସନ୍ ଦେବାକୁ ଇଏ ବହୁତ ଡରନ୍ତି, କାହିଁକି ନା ପିଲାଦିନୁ ଇଞ୍ଜେକ୍ସନ୍କୁ ଆଙ୍କୁ ବହୁତ ଡର ଲାଗେ। ଠିକ୍ କଲି ନା? ମୁଁ ଇଞ୍ଜେକ୍ସନ୍ ଦେଇଦେଉଛି, ଦିଅ। ଆଉ 10 ମିନିଟ୍ରେ ତୁମ ବଡି ଆଉ ମାଇଣ୍ଡ ପୁରା ରିଲାକ୍ସ ହେଇଯିବ। କିଛି ବି ବ୍ୟସ୍ତ ହେବାର ନାହିଁ, ତମେ ବହୁତ ଜଲ୍ଦି ଭଲ ହେଇଯିବ। ଶୁଣ, ଏ ଡୋର୍ ପାଖରେ ଛିଡ଼ା ହେଇକି ନଜର ରଖ, କିଏ ଆସିଲେ ମୋତେ ଜଣେଇବ, ବୁଝିପାରିଲ?
ଏ।
ମିଷ୍ଟର ପଟ୍ଟନାୟକ, ମୋର କିଛି ପ୍ରଶ୍ନର ଉତ୍ତର ତମକୁ ଦେବାକୁ ହବ।
କିଏ ତମେ?
ତମ ସ୍କୁଲର ବେଷ୍ଟ ଫ୍ରେଣ୍ଡ କିଏ ଥିଲା?
ଅମର।
ମୁଁ ସେଇ ଅମର, ତୋ ବେଷ୍ଟ ଫ୍ରେଣ୍ଡ। ଏବେ ତୁ କହ, ତୋର ପୁରା ନାଁ କ'ଣ?
ଅକ୍ଷୟ ପଟ୍ଟନାୟକ।
ତୋ ଡେଟ୍ ଅଫ୍ ବାର୍ଥ କେତେ?
ମେ 4 ତାରିଖ।
ଇଏ ତ ସବୁ ଠିକ୍ କହୁଛି। କାଲି ଯେତେବେଳେ ଗୁଣ୍ଡାମାନେ ତତେ ବାନ୍ଧିକି ମାଡ଼ ମାରୁଥିଲେ, ସେତେବେଳେ ଜଣେ ଲେଡି ଆସିକି ବଞ୍ଚେଇଲେ। ସେ ଲେଡି କିଏ ଆଉ ତା ସହିତ ତୋର ସମ୍ପର୍କ କ'ଣ?
ସିଏ ମୋ ଜୀବନ, ମୋ ଲାଇଫ୍ ଲାଇନ୍। ସିଏ ମୋ ୱାଇଫ୍, ମୋ ଛୁଆର ମା ସିଏ। ମୁଁ ମୋ ୱାଇଫ୍କୁ ସବୁଠୁ ଅଧିକ ଭଲ ପାଏ। ସରି ଫ୍ରେଣ୍ଡ, ମୁଁ ଭୁଲ କହିଦେଲି। ମୁଁ ସବୁଠୁ ଅଧିକ ଭଲ ପାଏ ମୋ ଝିଅକୁ, ତାପରେ ମୋ ୱାଇଫ୍କୁ, କାହିଁକି ନା ଆମ ଦୁଇ ଜଣଙ୍କର ପ୍ରେମର ପ୍ରତୀକ ହେଉଛି ଆମ ଝିଅ।
ନାର୍କୋ ମେଡିସିନ ଡୋଜରେ କେହି ବି ମିଛ କହିପାରିବେନି। ଇଏ ଅକ୍ଷୟ ପଟ୍ଟନାୟକ ବି ମିଛ କହୁନି। ଜଲ୍ଦି ଆଉ ଗୋଟେ ଡୋଜ୍ ରେଡ଼ି କର। ମୁଁ ଆହୁରି ସିଓର ହେବାକୁ ଚାହୁଁଛି ସେ ଅକ୍ଷୟ ପଟ୍ଟନାୟକ ସତ କହୁଛି ନା ମିଛ।
ସାର୍, ଏତେ ଡୋଜ୍ ଦେଲେ ମଣିଷ ମରିଯିବ।
I don't care. ଯଦି ଶୁଭ ସହିତ ତାର ପାଷ୍ଟରେ କିଛି ବି ଚକ୍କର ଥାଏ, ମୁଁ ତାକୁ ଏମିତିରେ ବି ମାରିଦେବି। ଜଲ୍ଦି ଡୋଜ୍ ରେଡ଼ି କର।
ଆଦ୍ୟା, ତୁ କାନ୍ଦୁଛୁ କାହିଁକି?
ମୋ ଗାଡ଼ି ବାଲା ଫ୍ରେଣ୍ଡଙ୍କ କଥା ମୋର ବହୁତ ମନେ ପଡୁଛି। ମତେ କିନ୍ତୁ ଲାଗୁଛି ମୋ ଫ୍ରେଣ୍ଡ ବିପଦରେ ଅଛନ୍ତି।
ଠିକ ଅଛି, ତୁ ବ୍ୟସ୍ତ ହନି, ଆମେ ବହୁତ ଜଲ୍ଦି ପହଞ୍ଚିଯିବା।